ହାଏ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଆପଣଙ୍କୁ ସ୍ୱାଗତ। ଯେଉଁ ପିଲାମାନେ ମୋ ଚ୍ୟାନେଲ୍କୁ ନୂଆ କରି ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଆଜି ଆମେ ବୈଦିକ ଗଣିତ ବହିରେ ଥିବା କୂଟାଙ୍କ ପରିଚୟକୁ ପଢ଼ିବା। ଏହି ଟପିକ୍ଟି ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବହୁତ ଆବଶ୍ୟକ, କାହିଁକିନା ଏ ସମସ୍ତଙ୍କ ବହିରେ ଅଛି, କିନ୍ତୁ ବେସିକ୍ କନସେପ୍ଟଟି ଆମର ପଞ୍ଚମ ଶ୍ରେଣୀ ବହିରେ ଅଛି। ତେଣୁ ଏହି ଟପିକ୍ଟିକୁ ସବୁ ପିଲା ଦେଖିବାକୁ ଅନୁରୋଧ। ଦେଖିବା କ'ଣ ଦେଇଛି, କୂଟାଙ୍କ ପରିଚୟ। ଏ ବିଷୟରେ ଇଏ ବହୁତ ଗୋଟେ ମଜାଦାର ବିଷୟବସ୍ତୁଟିଏ, ବହୁତ ଇଣ୍ଟରେଷ୍ଟିଂ ପାଠଟିଏ। ଯଦି ଆପଣଙ୍କୁ କେହି କୁହେ କ'ଣ, ଯଦି ଆପଣଙ୍କୁ କେହି କୁହେ କଟକକୁ ସଂଖ୍ୟାରେ ପରିଣତ କର, କ'ଣ କଟକକୁ ସଂଖ୍ୟାରେ ପରିଣତ କର, ତାହେଲେ କ'ଣ ହେବ? ଆରେ ଗୋଟେ ଶବ୍ଦକୁ ସଂଖ୍ୟାରେ କେମିତି ପରିଣତ କରିବା, ଗୋଟେ ମଜାଦାର ବିଷୟଟିଏ, ବୁଝିଲା କି? କଟକକୁ ସଂଖ୍ୟାରେ ପରିଣତ କଲେ ମୁଁ ଲେଖିଦେଲି 1 1 1, କଟକ ପାଇଁ ହେଇଗଲା କେତେ? 111। ଆରେ ଆଶ୍ଚର୍ଯ୍ୟ କଥା, କଟକ ଗୋଟେ ଶବ୍ଦକୁ ସଂଖ୍ୟାରେ ପରିଣତ କରିଦେଲେ। ଏଠି ଦେଖନ୍ତୁ, କ ପାଇଁ 1 ବ୍ୟବହାର ହେଇଛି, ଟ ପାଇଁ 1 ବ୍ୟବହାର ହେଇଛି, କ ପାଇଁ 1 ବ୍ୟବହାର ହେଇଛି। ଏହା କେମିତି ହେଲା ଆଗକୁ ଆମେ ଦେଖିବା। ସେହିପରି ଯଦି ଆପଣଙ୍କୁ କେହି କୁହେ ଚୂଡ଼ାରେ ଚିନି ମିଶାଅ, କ'ଣ ଚୂଡ଼ାରେ ଚିନି ମିଶାଅ, ହେଲା କି? ଆରେ ଇଏ କ'ଣ, ଚୂଡ଼ାରେ ଚିନି ମିଶାଇବା ପୁଣି ଗଣିତ ଭାଷାରେ? ଆରେ ଇଏ କ'ଣ ସାହିତ୍ୟ ହେଇଗଲା କି? ଦେଖିବା, ଚୂଡ଼ା ପାଇଁ ଲେଖୁଛନ୍ତି, ମୁଁ ଲେଖିଲି 63, ମିଶେଇବା ମିଶେଇଲି, ଚିନି ପାଇଁ ଲେଖିଲି 65। ଆରେ ଇଏ କ'ଣ, ମିଶେଇଦେବା, ଦେଖିବା କେତେ ହେଉଛି, 128। ଆରେ ବହୁତ ତ ମଜାଦାର ପାଠ। ଦେଖିବା, କିନ୍ତୁ ଚୂଡ଼ା ପାଇଁ 63 ଲେଖିଲି, କେମିତି ହେଲା? ଚିନି ପାଇଁ 65 ଲେଖିଲି, କେମିତି ହେଲା? ଏ ବିଷୟରେ ଚାଲନ୍ତୁ ଆମେ ଜାଣିବା। ଇଏ ବହୁତ ମଜାଦାର ବିଷୟଟିଏ, ହେଲା କି? ଚାଲନ୍ତୁ ଏଥର ବିଷୟବସ୍ତୁକୁ ଯିବା, କୂଟାଙ୍କ ପରିଚୟ। ତାର କେମିତି ହେଲା କୂଟାଙ୍କ? କୂଟାଙ୍କ ଶବ୍ଦଟିକୁ ବିଶ୍ଳେଷଣ କଲେ କୁଟ ପ୍ଲସ୍ କୁଟ ଯୁକ୍ତ ଅଙ୍କ, କୁଟ ଯୁକ୍ତ ଅଙ୍କ। କୁଟ ଅର୍ଥ ହେଉଛି ଆମର ମାୟା, ଛଳନା, ଜଟିଳ, ଦୁର୍ବୋଧ। ତାମାନେ ଏଇ ଅଙ୍କମାନଙ୍କୁ ନେଇକି ଆମେ ଟିକେ ମାୟା କରିବା, ମାନେ ବିଭିନ୍ନ ବିଭିନ୍ନ ସଂଖ୍ୟା ଲେଖିବା, ଅଙ୍କକୁ ଅକ୍ଷରେ, ଅକ୍ଷରକୁ ଅଙ୍କରେ ଏଠି ଆମେ ପରିଣତ କରିବା। ଏହାକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଅକ୍ଷରମାନଙ୍କୁ ଅଙ୍କରେ କ'ଣ ଦେଲା, ଅକ୍ଷରମାନଙ୍କୁ ଅଙ୍କରେ ପ୍ରତୀକ ରୂପେ ବ୍ୟବହାର କରି ବିଭିନ୍ନ ଅର୍ଥରେ ପ୍ରକାଶ କରିହେବ। ତାମାନେ ଅକ୍ଷରକୁ ଅଙ୍କରେ ବ୍ୟବହାର କରିବା, ଅଙ୍କକୁ ଅକ୍ଷରରେ ବ୍ୟବହାର କରିବା, ବୁଝିଲା କି? ଆଚ୍ଛା, ଏହା କେଉଁଠି ବ୍ୟବହାର ହେଇଥିଲା ସବୁ? ବେଦ, ସିଦ୍ଧାନ୍ତ ଦର୍ପଣ, ଜ୍ୟୋତିଷ ଶାସ୍ତ୍ର, କାବ୍ୟ, କବିତାରେ ଏହାର ବ୍ୟବହାର ଦେଖିବାକୁ ମିଳେ। ଏ କେଉଁ ଯୁଗରେ ନା ବୈଦିକ ଯୁଗରେ। ବୈଦିକ ଯୁଗରେ ଏହାର ବହୁଳ ବ୍ୟବହାର ହୋଇଯାଇଥିଲା। ଏହାର ଯୁଗରେ ଏହାର ବହୁଳ ବ୍ୟବହାର ମଧ୍ୟ କରାଯାଇଥିଲା। ଏହାର ବ୍ୟବହାର ପାଠକମାନଙ୍କ ମଧ୍ୟରେ କୌତୂହଳ, ଆନନ୍ଦ, ଉତ୍କଣ୍ଠା ଜାତ କରେ। ବହୁତ ମଜାଦାର ବିଷୟଟିଏ। ଦେଖିବା, ଚାଲନ୍ତୁ ଦେଖିବା କେଉଁ ଅକ୍ଷର ପାଇଁ କେଉଁ ଅଙ୍କ, କେଉଁ ଅଙ୍କ ପାଇଁ କେଉଁ ଅକ୍ଷର, ତା ପାଇଁ କିଛି ସୂତ୍ର ଅଛି। ସେ ସୂତ୍ରକୁ ଆମେ ଅନୁସରଣ କରିବା। ପ୍ରଥମ ସୂତ୍ର ହେଉଛି କାଦି ନବ। କ'ଣ କାଦି ନବ ମାନେ କରୁ ଆରମ୍ଭ କରି 9ଟା ଅକ୍ଷର ପର୍ଯ୍ୟନ୍ତ। କ'ଣ କରୁ ଆରମ୍ଭ କରି 9ଟା ଅକ୍ଷର ପର୍ଯ୍ୟନ୍ତ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ବାସ୍, କରୁ ଆରମ୍ଭ କରି 9ଟା ଅକ୍ଷର। ତାପରେ ଦ୍ୱିତୀୟ ସୂତ୍ର ହେଉଛି କ'ଣ? ଟାଦି ନବ। କ'ଣ ଟାଦି ନବ? ଟରୁ ଆରମ୍ଭ କରି 9ଟା ଅକ୍ଷର, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ। ଆଚ୍ଛା, ତାପରେ 3 ନମ୍ବର ସୂତ୍ରକୁ ଯିବା, ପାଦି ପଞ୍ଚକ। ପାଦି ପଞ୍ଚକ ପରୁ ଆରମ୍ଭ କରି 5ଟା ଅକ୍ଷର, ବୁଝିଲା କି? ପରୁ ଆରମ୍ଭ କରି 5ଟା ଅକ୍ଷର, ପ, ଫ, ବ, ଭ, ମ। ତାପରେ 4 ନମ୍ବର ସୂତ୍ର ୟାଦି ଅଷ୍ଟକ। ୟାଦି ଅଷ୍ଟକ ୟରୁ ଆରମ୍ଭ କରି 8ଟା ଅକ୍ଷର, ଅଷ୍ଟକ 8ଟି ଅକ୍ଷର, ୟ ଯେଉଁଟାକି ଆମେ ର ଜ ବି ବ୍ୟବହାର କରିପାରିବା, ଜ, ର, ଳ, ବ, ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ, ହ। ତାପରେ 5ରେ କ'ଣ ଅଛି? କ୍ଷ ଶୂନ୍ୟ ଚ। କ୍ଷ ଶୂନ୍ୟ ଚ, କ୍ଷ ଅକ୍ଷର, ଶୂନ୍ୟ ଚ ମାନେ କ୍ଷ ଶୂନ୍ୟର ସଂକେତ, ଶୂନ୍ୟର ସଂକେତ ହେଉଛି କ୍ଷ। ଟିକେ ମନେ ରଖିବା, 1 ପାଇଁ କେଉଁ ଅକ୍ଷର, 2ରେ କେଉଁ କେଉଁ ଅକ୍ଷର ଗୁଡ଼ିକ ଯାଉଛି, 5ରେ କେଉଁ କେଉଁ ଅକ୍ଷର ଯାଉଛି, ବୁଝିଲା କି? ସେଠି ଆମେ ପରବର୍ତ୍ତୀ ସାରଣୀରେ ଆମେ ଟିକେ ଦେଖିବା। ଚାଲନ୍ତୁ ଦେଖିବା ଏହି ସାରଣୀଟିକୁ। ଏହି ସାରଣୀଟି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସାରଣୀଟି ମନେ ରଖିଦେଲେ ସବୁ ଗଣିତକୁ ଆମେ କରିପାରିବା, କୂଟାଙ୍କ ସମ୍ପର୍କିତ ସବୁ ଗଣିତକୁ ଆମେ କରିପାରିବା। ଏହି ସାରଣୀକୁ କେମିତି ମନେ ରଖିବା ଦେଖନ୍ତୁ, ଗୋଟିଏ ବଢ଼ିଆ ଟ୍ରିକ୍ରେ ମୁଁ ଆପଣଙ୍କୁ ବୁଝାଉଛି। ଫାଷ୍ଟ ଦେଖନ୍ତୁ ଲେଖା ହେଇଛି ପୁରା ସିରିଏଲି କ ଖ ଗ ଘ ଙ ଚ ଛ ଜ ଝ, ବାସ୍। କରୁ ଆରମ୍ଭ ହେଲା, ସରି କରୁ ହଁ କରୁ ଆରମ୍ଭ ହେଲା, ଝରେ ସରିଲା, 1ରୁ ଆରମ୍ଭ ହେଲା, 9ରେ ସରିଲା, ଜାଣିହେଲା। ତାପରେ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ହେଲା କି? ଟରୁ ଆରମ୍ଭ ହେଲା, ଧରେ ସରିଲା, 1ରୁ 9, 1ରୁ 9, ବାସ୍ ଠିକ୍ ଅଛି। ତାପରେ ପରୁ ଆରମ୍ଭ ହେଲା, ପ ଫ ବ ଭ ମ, ପରୁ ଆରମ୍ଭ ହୋଇ ମରେ ସରିଲା, 1ରୁ କେତେ 5, ବୁଝିଲା। ତାପରେ ଜ ଯେଉଁଟା ଦେଇଛି, ଜ ର ଳ, ଳ ହେବ, ଲ ବି ହେବ। ତାପରେ ବ, ଏଇଟା ଯେଉଁଟା ଆମର ଉଅ, କ'ଣ ଏଇଟା? ଏଇଟା ଉଅ, ବଟା ପା 3ରେ ଅଛି, ଏଇଟା ହେଉଛି ଉଅ, ତାଲବେଶ ମୂର୍ଦ୍ଧନ୍ୟସ ଦନ୍ତ୍ୟସ ହ। ଜରୁ ଆରମ୍ଭ ହେଲା, ହରେ ସରିଲା, 1ରୁ ଆରମ୍ଭ ହୋଇ ଆମର 8ରେ ସରିଲା। ତାପରେ ଡାଇରେକ୍ଟ ମନେ ରଖିବେ, 0 ହେଉଛି କ୍ଷ, 0 ହେଉଛି କ୍ଷ। କିନ୍ତୁ ଆପଣମାନେ କେମିତି ମନେ ରଖିବେ, ମୁଁ ଗୋଟେ ବଢ଼ିଆ ଟ୍ରିକ୍ରେ କହିଦେଉଛି। ପ୍ରଥମେ ପିଲାମାନେ ତୁମେ କ'ଣ କରିବ ନା, ଆଗେ ଖାତା, ଏବେ ଖାତା ବାହାର କର, ସବୁ ଲେଖ। ପ୍ରଥମେ ଲେଖ 1 2 3 4 5 6 7 8 9 0। 0 ଲେଖିଲି। 0 ପାଇଁ ସିଧାସଳଖ କ୍ଷ, କିଛି ଭାବିବା ନାହିଁ, 0 ପାଇଁ ସିଧାସଳଖ କ୍ଷ, ଜାଣିହେଲା। ତାପରେ 1 ପାଇଁ ଆମେ ଲେଖିବା କ, 1 ପାଇଁ କ ଲେଖିଲି କ, ତାପରେ ଟ, ତାପରେ ପ, ତାପରେ ଜ, ଜାଣିହେଲା। କ'ଣ ଲେଖିଲି? କ ଟ ପ ଜ, ହେଲା କି? ଆଚ୍ଛା, କ ତଳକୁ ତଳକୁ, କରୁ କ ତଳକୁ ତଳକୁ, 1ରୁ ଆରମ୍ଭ କ ତଳକୁ ତଳ, କରୁ ଝ ପର୍ଯ୍ୟନ୍ତ ଲେଖି ଚାଲନ୍ତୁ, 9 ନମ୍ବରରେ ସରିବ, ଜାଣିହେଲା। କରୁ ଆରମ୍ଭ ହେବ, ଝରେ ସରିବ, ଯେଉଁଟାକି 9 ନମ୍ବର ପର୍ଯ୍ୟନ୍ତ ଯିବ, ମନେ ରହିଗଲା। ତାପରେ ଟରୁ ଆରମ୍ଭ କରିବା, ଧ ପର୍ଯ୍ୟନ୍ତ ଯିବ, ଆଉ ଯେଉଁଠି ଣ ରହିବ ସେଠି ବି ନ ରହିଯିବ, ହେଲା କି? କାହିଁକିନା ସେ ଣ ନ ର ଉଚ୍ଚାରଣ ଏକା। ଟରୁ ଆରମ୍ଭ କରିବା, ଧ ପର୍ଯ୍ୟନ୍ତ ଯିବ, ସିଏ ବି 9 ନମ୍ବର ପର୍ଯ୍ୟନ୍ତ ଯିବ, ବୁଝିହେଲା କି? ତାପରେ ପରୁ ଆରମ୍ଭ କରିବା, ପରୁ ଆରମ୍ଭ କରିବା ମ ପର୍ଯ୍ୟନ୍ତ। ଦେଖନ୍ତୁ, ପରୁ ଆରମ୍ଭ କରିବା ମ ପର୍ଯ୍ୟନ୍ତ, ସେ 5 ନମ୍ବର ପର୍ଯ୍ୟନ୍ତ ଯିବ, ମନେ ରଖିଦେଲେ। ତାପରେ ଜରୁ ଆରମ୍ଭ କରିବା, ହ ପର୍ଯ୍ୟନ୍ତ ଯିବ, ସିଏ ଯିବ ସିଧାସଳଖ 8 ନମ୍ବର ପର୍ଯ୍ୟନ୍ତ। ଏହିପରି ଭାବରେ ତମେ ମନେ ରଖିବ। କେମିତି ଲେଖିବ? ଆଗେ 1ରୁ 9 ପର୍ଯ୍ୟନ୍ତ ଲେଖିଦେବ, ତାର 0 ଲେଖିଦେବ, 0ରୁ ସିଧାରେ କ୍ଷ ଲେଖିଦେଲ, କ ଧାଡ଼ିରେ କ ଟ ପ ଜ ଲେଖିଦେଲ, କ ଧାଡ଼ିରେ କ ଟ ପ ଜ ଲେଖିଦେଲ। ତାପରେ ତଳକୁ ତଳ ଯିବା, କରୁ ଝ ପର୍ଯ୍ୟନ୍ତ 9ଟି ଅକ୍ଷର ଲେଖିଦେଲେ। ତାପରେ ଟରୁ ଧ ପର୍ଯ୍ୟନ୍ତ 9ଟି ଅକ୍ଷର ଲେଖିଦେଲେ। ତାପରେ ପରୁ ମ ପର୍ଯ୍ୟନ୍ତ 5ଟି ଅକ୍ଷର ଲେଖିଦେଲେ। ତାପରେ ଜରୁ ହ ପର୍ଯ୍ୟନ୍ତ 8ଟି ଅଙ୍କର 8 ପର୍ଯ୍ୟନ୍ତ ଲେଖିଦେଲେ। ମନେ ରହିଗଲା ଏତିକି। ଏଇ ସାରଣୀଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ସାରଣୀଟି ମନେ ରଖିଦେଲେ ଆମେ କୂଟାଙ୍କ ସମ୍ପର୍କିତ ବହୁତ କିଛି ଗଣିତ କରିପାରିବା। ଏବେ ଦେଖନ୍ତୁ କୂଟାଙ୍କ ଆମର କେତେ ପ୍ରକାର ଅଛି। କୂଟାଙ୍କ ସାଧାରଣତଃ 3 ପ୍ରକାର ଅଛି, ବୁଝିଲା କି? ଏକରେ ହେଲା କ'ଣ? ବ୍ୟଞ୍ଜନାଙ୍କ ପଦ୍ଧତି, ଦୁଇରେ ହେଲା ଶବ୍ଦାଙ୍କ ପଦ୍ଧତି, ତିନିରେ ହେଲା ସ୍ୱରାଙ୍କ ପଦ୍ଧତି। ଫାଷ୍ଟରେ କ'ଣ? ବ୍ୟଞ୍ଜନାଙ୍କ ପଦ୍ଧତି, ଦୁଇରେ ଶବ୍ଦାଙ୍କ ପଦ୍ଧତି, ତିନିରେ ସ୍ୱରାଙ୍କ ପଦ୍ଧତି। ଏଇ ସାଧାରଣତଃ ବୈଦିକ ଗଣିତରେ ସ୍ୱରାଙ୍କ ପଦ୍ଧତିର ବିଶେଷ ପ୍ରୟୋଗ ଏତେ ନାହିଁ, ବୁଝିଲା କି? କ'ଣ? ସ୍ୱରାଙ୍କ ପଦ୍ଧତିର ବିଶେଷ ପ୍ରୟୋଗ ନାହିଁ। ମୁଖ୍ୟ ହେଉଛି ବ୍ୟଞ୍ଜନାଙ୍କ ପଦ୍ଧତି, ତାପରେ ଶବ୍ଦାଙ୍କ ପଦ୍ଧତି। ବ୍ୟଞ୍ଜନ ବର୍ଣ୍ଣର ସାରଣୀଟିକୁ ପୂର୍ବରୁ ତ ଦେଖିଲେ, ପୂର୍ବରୁ ଦେଖିଲେ କି ନାହିଁ? ତାପରେ ଶବ୍ଦାଙ୍କ ପଦ୍ଧତି। ଏଠି ଆମେ ଦୁଇଟି ବିଷୟରେ ପଢ଼ିବା, ଗୋଟେ ହେଲା ବ୍ୟଞ୍ଜନାଙ୍କ ପଦ୍ଧତି, ଗୋଟେ ହେଲା ଶବ୍ଦାଙ୍କ ପଦ୍ଧତି। ସ୍ୱରାଙ୍କ ପଦ୍ଧତିର ଏତେ ପ୍ରୟୋଗ ହେଇନାହିଁ। ଦେଖିବା, ପ୍ରଥମେ ହେଲା ବ୍ୟଞ୍ଜନାଙ୍କ ପଦ୍ଧତି। କ'ଣ? ବ୍ୟଞ୍ଜନାଙ୍କ ପଦ୍ଧତି। 32ଟି ଉପର ବର୍ଣ୍ଣିତ, ଆମେ ଯେଉଁ ସାରଣୀରେ 32ଟି ଅକ୍ଷରକୁ ନେଇ ବର୍ଣ୍ଣନା କଲେ, 32ଟି ଉପର ବର୍ଣ୍ଣିତ ବ୍ୟଞ୍ଜନ ବର୍ଣ୍ଣକୁ 10ଟି ଅଙ୍କ ରୂପରେ ନିଆଯାଇଛି। 10ଟି ଅଙ୍କ କ'ଣ? 1 2 3 4 5 6 7 8 9, ତାପରେ 0। 32ଟା ଅକ୍ଷରକୁ 10ଟି ଅଙ୍କରେ ବିଭାଗ କରାଗଲା। 32ଟା ଅକ୍ଷରକୁ 10ଟି ଅଙ୍କରେ ବିଭାଗ କରାଗଲା, ବୁଝିଲା କି ନାହିଁ? ଆଚ୍ଛା, ତାପରେ କିଛି ମନେ ରଖିବା। ଳ ଲ ସିଧାସଳଖ ସାରଣୀଟିକୁ ଦେଖନ୍ତୁ, ଳ ଲ 3 ନମ୍ବର ରହିଯିବ, ହେଲା କି?
ଣ, ନ, କ'ଣ ଣ ଆଉ ନ 5 ନମ୍ବରରେ ରହିଯିବ। ହେଲା କି? 5 ନମ୍ବରରେ ରହିଯିବ। 4 କିଛି ଏଟା କ'ଣ ଗୋଟେ ଲେଖିଛି, ହେଲା କି? ସଂଖ୍ୟାକୁ ବୁଝାଇବ। ଆଚ୍ଛା, ତାପରେ ଯୁକ୍ତାକ୍ଷର ଗୁଡ଼ିକୁ ଗୁରୁତ୍ୱ ନ ଦେଇ ମୂଳ ବ୍ୟଞ୍ଜନ ବର୍ଣ୍ଣକୁ ଗୁରୁତ୍ୱ ଦିଆଯିବ। ତାମାନେ ଏଠି ଆମର ଯୁକ୍ତାକ୍ଷରକୁ କିଛି ଗୁରୁତ୍ୱ ଦିଆଯିବନି। ଗୋଟେ ଉଦାହରଣ ନେଉଛି, ଧର ମୁଁ କହିଲି ଚୂଡ଼ା, ଧର କ'ଣ କହିଲି? ଚୂଡ଼ା, ଚୂଡ଼ା, ହେଲା କି? ଏଠାରେ ମାତ୍ରାକୁ କିଛି ଗୁରୁତ୍ୱ ଦିଆଯିବ ନାହିଁ, ମାତ୍ରାକୁ କିଛି ଗୁରୁତ୍ୱ ଦିଆଯିବ ନାହିଁ। ସିଧାସଳଖ ଚ ପାଇଁ ଲେଖିବେ। ଚ ପାଇଁ କେତେ? ସାରଣୀଟିକୁ ଦେଖନ୍ତୁ, ଚ ପାଇଁ 6 ଲେଖିବେ। ଡ ପାଇଁ କେତେ ଲେଖିବେ? ଡ ପାଇଁ କେତେ ଲେଖିବେ? ଡ ଦେଖନ୍ତୁ 3 ନମ୍ବର ଅଛି, ଡ ପାଇଁ 3 ଲେଖିବେ। କେତେ ଗଲା? 3। ଚୂଡ଼ା ପାଇଁ ମୁଁ 3 ବ୍ୟବହାର କଲି। ମାତ୍ରା, ଫଳା, ଯୁକ୍ତାକ୍ଷର କାହାକୁ ବି ଗୁରୁତ୍ୱ ଦିଆଯିବ ନାହିଁ। ତାପରେ ଦେଖନ୍ତୁ ସିଧାସଳଖ ଲେଖିଦେଇଛି, ସ୍ୱରବର୍ଣ୍ଣ ଗୁଡ଼ିକ କୌଣସି ସଂଖ୍ୟାର ପ୍ରତୀକ ନୁହଁ। ଆମେ 1ରୁ 9 ପର୍ଯ୍ୟନ୍ତ ଆଉ 0କୁ ସ୍ୱରବର୍ଣ୍ଣ ମାଧ୍ୟମରେ ଚିହ୍ନଟ କରାଯିବ ନାହିଁ। ବୁଝିଲା କି? ସ୍ୱରବର୍ଣ୍ଣ ମାଧ୍ୟମରେ ଚିହ୍ନଟ କରାଯିବ ନାହିଁ। ଇଏ ଥିଲା ଆପଣଙ୍କର ବ୍ୟଞ୍ଜନାଙ୍କ ପଦ୍ଧତି। କ'ଣ? ବ୍ୟଞ୍ଜନାଙ୍କ ପଦ୍ଧତି। ତାପରେ ଦେଖିବା ଶବ୍ଦାଙ୍କ ପଦ୍ଧତି। ତାପରେ କ'ଣ ରହିଲା? ଶବ୍ଦାଙ୍କ ପଦ୍ଧତି। ଆଚ୍ଛା, ଦେଖିବା। ଦେଖନ୍ତୁ ଫାଷ୍ଟ କ'ଣ ଦେଲା? 1 ଚନ୍ଦ୍ର, ମାନେ 1ରୁ 10 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଅଛି ତା ପାଇଁ ଗୋଟେ ଗୋଟେ ଶବ୍ଦ ଆମର ବ୍ୟବହାର ହୋଇଛି। 1 ପାଇଁ ଚନ୍ଦ୍ର, କାହିଁକି ହେଲା ଚନ୍ଦ୍ର ଗୋଟିଏ, 1 ପାଇଁ ଗୋଟିଏ ଚନ୍ଦ୍ର ବୋଲି 1 ବ୍ୟବହାର ହେଲା। ନେତ୍ର 2, ଆଖି 2 ବୋଲି 2 ବ୍ୟବହାର ହେଲା। ବୁଝିଲା କି? ତାପରେ ଭୁବନ, ଭୁବନ 3ଟା ବୋଲି 3 ବ୍ୟବହାର ହେଲା। ବେଦ, ବେଦ ଆମର 4ଟା ବୋଲି 4 ବ୍ୟବହାର ହେଇଛି। ବାଣ, ବାଣ 5 ବୋଲି 5 ବ୍ୟବହାର ହେଲା। ଋତୁ, 6ଟି ଋତୁ କି ନାହିଁ, ସେଥିପାଇଁ 6 ବ୍ୟବହାର ହେଲା। ସାଗର, ସାଗର 7ଟି ସାଗର, ତା ପାଇଁ 7 ବ୍ୟବହାର ହେଲା। ତାପରେ ବସୁ, ବସୁ ହେଉଛି 8ଟି, ତା ପାଇଁ 8 ବ୍ୟବହାର ହେଲା। ନବଗ୍ରହ କୁହନ୍ତି କି ନାହିଁ, ନବଗ୍ରହ, ଗ୍ରହ 9ଟି ବୋଲି ତା ପାଇଁ 9 ବ୍ୟବହାର ହେଲା। ତାପରେ ଗୋଟେ ଦେଇଛି 10, 10 ଦିଗ, ଦିଗ ଆମର 10ଟି ଅଛି କି ନାହିଁ ଦିଗ, ସେଥିପାଇଁ କ'ଣ ହେଲା? 10 ବ୍ୟବହାର ହେଲା। ଆଉ ଥରେ ଦେଖିଦେବା କ'ଣ? ଚନ୍ଦ୍ର ପାଇଁ 1, ନେତ୍ର ପାଇଁ 2, ଭୁବନ ପାଇଁ 3, ବେଦ ପାଇଁ 4, ବାଣ ପାଇଁ 5, ଋତୁ ପାଇଁ 6, ସାଗର ପାଇଁ 7, ବସୁ ପାଇଁ 8, ଗ୍ରହ ପାଇଁ 9, ଦିଗ ପାଇଁ 10। ଏହା ଥିଲା ଆମର କୂଟାଙ୍କ ସମ୍ପର୍କିତ ବେସିକ୍ କନସେପ୍ଟ। ବୁଝିଲା କି? ତାପରେ ଆମେ କିଛି ଉଦାହରଣ କରିବା। ଚାଲନ୍ତୁ ପିଲାମାନେ, ଏଇ କୂଟାଙ୍କ ସମ୍ପର୍କିତ କିଛି ଉଦାହରଣ ଆମେ ଦେଖିବା। ମନେକର ମୁଁ ଗୋଟିଏ ସଂଖ୍ୟା ଲେଖିଲି 75। କେତେ ଲେଖିଲି? 75। ଦେଖନ୍ତୁ 7ରେ କ'ଣ କ'ଣ ସବୁ ଅକ୍ଷର ରହିଲା? 6, ଥ, ଦନ୍ତ୍ୟ ସ, ହେଲା କି? 5ରେ ଉ ଅଛି, ଣ ଅଛି, ନ ବି ଅଛି, ମ ଅଛି, ତାଲବେଶ ଅଛି। ତ 7 ଘରେ ଥିବା ଅକ୍ଷର 5 ଘରେ ଥିବା ଅକ୍ଷରକୁ ନେଇକି ଆମେ କିଛି ଶବ୍ଦ କରିବା। ହେଲା କି? ଦେଖନ୍ତୁ ଥ ନ, ଏଇଟା ଗୋଟେ ହେବ କି ନାହିଁ? ଥାନା, ଥାନା ହେବ କି ନାହିଁ କିରେ? ଆଚ୍ଛା, ତାପରେ ଦେଖନ୍ତୁ ଏଠି ଦନ୍ତ୍ୟ ସ ଅଛି, ଇଏ ଗୋଟେ ହେବ କି ନାହିଁ? ସୁନା ହେବ କି ନାହିଁ? ହେବ କି ନାହିଁ? ଦେଖନ୍ତୁ ଗୋଟିଏ ସଂଖ୍ୟାକୁ ନେଇ ମୁଁ ବିଭିନ୍ନ ଶବ୍ଦ ଲେଖିପାରିବି। ହେଲା କି? ତମେମାନେ ମଧ୍ୟ ଆଉ ଯଦି କିଛି ହେଉଥିବ ନିଜ ଖାତାରେ ଲେଖିବ। ଆଚ୍ଛା, ତାପରେ ଗୋଟେ ଲେଖିବା। ଧର ମୁଁ ଗୋଟେ ଲେଖିଲି ମିଠା। ମିଠା ପାଇଁ ମୋର କେଉଁ ସଂଖ୍ୟା ହେବ? ବୁଝିଲା କି? ମିଠା ପାଇଁ ମୋର କେଉଁ ସଂଖ୍ୟା ହେବ? ତ ଦେଖନ୍ତୁ ମାନେ ଶବ୍ଦ ପାଇଁ, ହେଲା କି, ଶବ୍ଦ ପାଇଁ ସଂଖ୍ୟା ନିର୍ଦ୍ଦିଷ୍ଟ, କିନ୍ତୁ ସଂଖ୍ୟା ପାଇଁ ଶବ୍ଦ ଅନେକ ବି ହେଇପାରେ। ହେଲା କି? ମିଠା ମ କେଉଁଠି ଅଛି? ମ ଅଛି ମୋର 5ରେ। ଦେଖନ୍ତୁ ସିଧାସଳଖ 5ରେ ଅଛି। ହେଲା କି? ଠ କେଉଁଠି ଅଛି? ଠ ଅଛି 2ରେ। ତ ମ ପାଇଁ 5 ଲେଖିଲି, ଠ ପାଇଁ 2 ଲେଖିଲି। ବୁଝିହେଲା? ମିଠା ପାଇଁ ମୁଁ କେଉଁ କୂଟାଙ୍କ ବ୍ୟବହାର କଲି? 52। ବୁଝିଲା କି? ତାପରେ ଆଉ ଗୋଟେ ଉଦାହରଣ ଦେବା। ଧର ଲେଖିଲି 925। କେତେ ଲେଖିଲି? 925। ତା ମାନେ 9ରେ କ'ଣ ଅକ୍ଷର ଅଛି, 2ରେ କ'ଣ ଅଛି, 5ରେ କ'ଣ ଅକ୍ଷର ଅଛି, ସେଇ ଅକ୍ଷରମାନଙ୍କୁ ନେଇ ଆମେ କିଛି ଶବ୍ଦ କରିବା। ଏ ତ ମୁଁ କହିଲି ସଂଖ୍ୟା ପାଇଁ ଶବ୍ଦ ଅନେକ ହେଇପାରିବ, ସେଥିମଧ୍ୟରୁ ଆମେ କିଛି ଲେଖିବା। ତମେ ଯଦି ଅଧିକ ବାହାର କରିପାରିବ ଲେଖିବ, କିଛି ଅସୁବିଧା ନାହିଁ। ଆଚ୍ଛା ଦେଖନ୍ତୁ 9 ଘରେ କିଏ କିଏ ଅଛି? ଧ ଅଛି, ଝ ଅଛି ଆଉ ଧ ଅଛି। ହେଲା କି? ତାପରେ 2 ଘରକୁ ଯିବା। 2 ଘରେ ରହିଲା ଆମର ଖ ରହିଲା, ଠ ରହିଲା, ଫ ରହିଲା, ର ରହିଲା। ହେଲା କି? 9 ପରେ 2, 2 ପରେ 5, 5 ଘରେ ଉ ରହିଲା, ଣ, ନ ରହିଲା, ମ ରହିଲା, ସ ରହିଲା। ଏହାକୁ ବ୍ୟବହାର କରି ଅନେକ ସଂଖ୍ୟା, ଅନେକ ଶବ୍ଦ ବି ଲେଖିପାରିବା। ସେଥିମଧ୍ୟରୁ ମୁଁ କିଛି ଲେଖୁଛି, ତୁମେ ବି ଅନ୍ୟ କିଛି ଲେଖିବ। ଫାଷ୍ଟ ଧର ଝ, ଝ ଲେଖିଦିଅନ୍ତୁ ପ୍ରଥମେ, ହେଲା କି? ଝ। ତାପରେ 2 ଘରକୁ ଯିବା। 2 ଘରେ ଆମେ ଝ ର, ଝର ବି ଗୋଟେ ହେବ। ନା ନା, ଆମେ ତିନିଟା ଅକ୍ଷର ଦେଇଥିବା, ଝ ର। ତାପରେ 5କୁ ଆସନ୍ତୁ, ଣ, ଝରଣା। ଝରଣା ଗୋଟେ ହେବ କି ନାହିଁ? ଝରଣା ହେବ କି ନାହିଁ? ଆଚ୍ଛା, ଝରଣା ହେବ କି ନାହିଁ ରେ? ଆଚ୍ଛା, ଆଉ କ'ଣ ହେବ? ନ ପାଇଁ ଧର ଧ, 2 ପାଇଁ ର, ଧ ର, ଧରମ ବି ହେବ, ଧରମ ହେବ, ଧରମା, ଧରମା, ଧରମା ବି ହେବ, ହେବ କି ନାହିଁ? ଏହିପରି ତୁମେ ମଧ୍ୟ ଆହୁରି କିଛି ଶବ୍ଦ ବାହାର କରିପାରିବ। ଆଉ ଗୋଟେ ଦେଖନ୍ତୁ, ଧର ମୋ ନାଁ ହେଲା କ'ଣ? ଦେବେନ୍ଦ୍ର, ହେଲା କି? ଦେବେନ୍ଦ୍ର ପାଇଁ ମୁଁ କେଉଁ ସଂଖ୍ୟାଟି ଲେଖିବି? ଆଚ୍ଛା, ଠିକ୍ ସେହିପରି ପିଲାମାନେ ତୁମ ନାଁରେ କେଉଁ କୂଟାଙ୍କ ଶବ୍ଦଟି ହେବ ଲେଖ, କେଉଁ ସଂଖ୍ୟାଟି ହେବ ଲେଖ, ଲେଖ। ଆଚ୍ଛା, ଦରେ କ'ଣ ଅଛି? ଦ ଦେଖନ୍ତୁ କେଉଁଠି ଅଛି? ଦ ଅଛି ଆମର, ଦ ଅଛି 8ରେ। ଦ କେଉଁଠି ରହିଲା? ଦ ରହିଲା 8। ଏଠି 8 ଲେଖିଲି। ଏଠି ଯୁକ୍ତାକ୍ଷର ଏକାରେ ର ଫଳା ନନ୍ଦନ୍ତ ଏଗୁଡ଼ା କିଛି ନିଆଯିବନି, ଖାଲି ଦ ହିସାବ ହେବ। 8 ରହିଲା। ବ କେଉଁଠି ରହିଲା? ବ ବ ବ ଦେଖନ୍ତୁ 3ରେ, ବ ରହିଲା 3ରେ, 3। ତ ମୋ ନାଁ ପାଇଁ ମୋର କେଉଁ ସଂଖ୍ୟା ବ୍ୟବହାର ହେଲା? ମୋ ନାଁ ପାଇଁ ବ୍ୟବହାର ହେଲା 838। ସେହିପରି ପିଲାମାନେ ତୁମ ନିଜ ନାମ ଅନୁସାରେ ନିଜ ସଂଖ୍ୟାଟିକୁ ଲେଖିବ, ଲେଖିବ କି ନାହିଁ? ଲେଖିବ। ଆଚ୍ଛା, ଇଏ ସରିଗଲା କୂଟାଙ୍କ ବିଷୟରେ କିଛି ଉଦାହରଣ। ତୁମେ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ତୁମ ବହିରେ ଥିବା ପ୍ରଶ୍ନମାଳାର କିଛି ଉଦାହରଣ କରିବା ବା ପ୍ରଶ୍ନମାଳାଟିକୁ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।